ଭିଡ଼ିଓ ଆଉ କରିବିନି ମୁଁ, କାହିଁକିନା ଆପଣମାନେ ମୋତେ ସପୋର୍ଟ କରୁନାହାନ୍ତି। ଭିଡ଼ିଓ କେତେ ଲୋକ ଦେଖୁଛନ୍ତି, କିନ୍ତୁ ସବସ୍କ୍ରାଇବ୍ ବି କରୁନାହାନ୍ତି। ଲାଇକ୍ ତ ୟାର ଟୋଟାଲି ଆସୁନାହିଁ, କମେଣ୍ଟ ଗୋଟିଏ ବି ନାହିଁ। ତ ୟାର ଯଦି ବି ମୋତେ କେତେ ଲୋକ ପସନ୍ଦ କରୁଛନ୍ତି, ମୋ ଭିଡ଼ିଓ ଦେଖୁଥାନ୍ତି, କ'ଣ ମୁଁ ଗରିବ ବୋଲି ମୋତେ କେହି ପସନ୍ଦ କରୁନାହାନ୍ତି? ମୋ ଚେହେରା ଭଲ ନାହିଁ, ସେଥିପାଇଁ ମୋତେ ପସନ୍ଦ କରୁନାହାନ୍ତି ନା? ତ ଯେଉଁମାନେ ବି ଗରିବ ଲୋକଙ୍କ ସ୍ୟାଡ୍ ଷ୍ଟୋରି ଜାଣିଛନ୍ତି, ପ୍ଲିଜ୍ ୟାର ଦିଲରୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, କମେଣ୍ଟ କରିଦେବେ। ତ ଚାଲନ୍ତୁ, ମୁଁ ବି ବହୁତ ଦିନରୁ ଆଜି ଗୋଟେ ଭିଡ଼ିଓ ଏଇଟା ପୋଷ୍ଟ କରିବି। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। କ'ଣ ହେଉଛି କ'ଣ ନାହିଁ ମୁଁ ଆପଣମାନଙ୍କୁ ବତାଉଛି, ଦେଖାଉଛି ଭିଡ଼ିଓ ମାଧ୍ୟମରେ। ତ ଭିଡ଼ିଓରେ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେମାନେ ମଧ୍ୟ ଭଲରେ ଅଛୁ, ଭଲରେ ଥିଲୁ ମଧ୍ୟ। ଆଉ କିଛି ଦିନ ହେଲା ମୁଁ ଗୋଟେ ମାସ ଗ୍ୟାପ୍ ରହିଯାଇଥିଲା, ଭିଡ଼ିଓ କରି ନ ପାରୁଥିଲି, ସେଥିପାଇଁ ସରି। କାହିଁକି ନା ସେଥିରେ ବି ପଛରେ କିଛି କାରଣ ଅଛି। ମୋବାଇଲ ଡିସପ୍ଲେ ପ୍ରୋବ୍ଲେମ୍ ଥିଲା, ବନେଇ ନ ପାରୁଥିଲି। ସେଥିପାଇଁ ଭିଡ଼ିଓ ଆଜି ସୁଟ୍ କରୁଛି, ମାନେ ଆଜି ରେକର୍ଡ଼ କରୁଛି। ମୋବାଇଲ ଡିସପ୍ଲେ ବନେଇଲି, ତାପରେ ଭିଡ଼ିଓ ରେକର୍ଡ଼ ହେଉଛି। ଆଉ ୟାର ମନ ବି ଲାଗେନି, କାହିଁକିନା ଆପଣମାନଙ୍କର ସପୋର୍ଟ ନାହିଁ, ସେଥିପାଇଁ ଭିଡ଼ିଓ କରିବା ପାଇଁ ଇଚ୍ଛା ବି ହୁଏନି। ମୁଁ ଜାଣିଛି ସାଙ୍ଗମାନେ, ମୋର ଗୋଟିଏ ଆଖି ନାହିଁ, ସେଥିପାଇଁ ମୁଁ ଆପଣମାନଙ୍କୁ ପସନ୍ଦ ଟୋଟାଲି ନୁହେଁ। ସେଥିପାଇଁ ଆପଣମାନେ ମୋର ଭିଡ଼ିଓକୁ ଦେଖୁନାହାନ୍ତି କି ଲାଇକ୍ ବି କରୁନାହାନ୍ତି କି କମେଣ୍ଟ ବି କରୁନାହାନ୍ତି କି ସବସ୍କ୍ରାଇବ୍ ବି କରୁନାହାନ୍ତି। ତ କାହିଁକି ଏମିତି ୟାର? ଯେ ଖାଲି ସୁନ୍ଦର ଥାଏ, ଯାହାର ଘର ଭଲ ଥାଏ, ଯାହାର ବ୍ୟାକଗ୍ରାଉଣ୍ଡ ଭଲ ଥାଏ, ଖାଲି ସେମାନେ କ'ଣ ଆଗକୁ ଯିବେ କି? ଆମେମାନେ ଯାଇପାରିବାନି କି? ତ ଭଗବାନ ତ ମୋତେ ଏମିତିକା ଜନ୍ମ ଦେଇଛି, ଆଉ ମୁଁ କ'ଣ କହିପାରିବି କୁହ? ମୁଁ ଯେତିକି ମାନେ ଭଗବାନ ତ ଜନ୍ମ ଦେଇଛି ମୋର, ମୋତେ ଯେତିକି କରିବାର ଥିଲା କରିଛନ୍ତି। ମୁଁ ଅଧିକ କ'ଣ କହିବି? ତା ସହିତ ଆମେ ଗରିବ, ବହୁତ ଗରିବ ବି। ଗରିବ ମାନେ ମିଡ଼ିଲ୍ କ୍ଲାସ୍ ତ କହିଲେ ଚଳିବନି, ପୁରା ଲୋ କ୍ଲାସ୍ର ଟାଇପ୍ର ଆମେ। ତ ସେଥିମଧ୍ୟରେ ଆଖି ଗୋଟେ ବି ମୋର ନାହିଁ। ତ ପ୍ଲିଜ୍ ଫ୍ରେଣ୍ଡସ୍, ଆଖି ତ ନାହିଁ ଗୋଟେ, ସେଇଟା ବି ମାନୁଛୁ। ତା ସହିତ ମୋର ଲଭ୍ ମ୍ୟାରେଜ୍ ବି ହେଇସାରିଛି। ତା ସହିତ ମୋର ଛୋଟ ଛୁଆଟେ ବି ହେଇସାରିଛି, 8 ମାସ ହେଲାନ। ପରି, ପରି ତା ନାଁ। ତ ସେ ଏବେ ଶୋଇଛି। ତ ଦେଖନ୍ତୁ, ଆପଣମାନେ ଯଦି ସାହାଯ୍ୟ କରିବେନି, ହେଲ୍ପ କରିବେନି, ସପୋର୍ଟ କରିବେନି, ତ ମୁଁ କେମିତି ଆଗକୁ ଯିବି? କଣ୍ଟିନ୍ୟୁ ହେଲା 4-5 ମାସ ମୁଁ ଭିଡ଼ିଓ କରି ଆସୁଛି। ତଥାପି ଯେତେ ବି ସବସ୍କ୍ରାଇବର୍ ମୋର ହେଇଛନ୍ତି, 300 କେତେ ହେଇଛନ୍ତି। ତ ଆପଣମାନଙ୍କୁ ମୁଁ କହୁଛି, ଆଉ ଟିକେ ମୋତେ ହେଲ୍ପ କରନ୍ତୁ ୟାର, ମୋତେ ଆଗକୁ ଯିବାର ଅଛି ବ୍ଲଗ୍ ଭିଡ଼ିଓ କରିକି। ତ ଆପଣମାନଙ୍କ ସପୋର୍ଟ ହେଲେ ସବୁ କିଛି। ଆପଣମାନେ ତ ଅଡ଼ିଏନ୍ସ ଆମର ଭଗବାନ। ତ ପ୍ଲିଜ୍ ୟାର, ଆପଣମାନେ ସପୋର୍ଟ କରନ୍ତୁ ମୋତେ। ଆଉ କ'ଣ କହିବି? ଜନ୍ମରୁ ତ ଗୋଟିଏ ଆଖି ନାହିଁ, ଦେଖିପାରୁଥିବେ କି ସେଥିପାଇଁ ମୋତେ ସପୋର୍ଟ କରୁନାହାନ୍ତି। ଆଖି ନାହିଁ ସେଥିପାଇଁ ମୋର ଭିଡ଼ିଓ ଦେଖୁନାହାନ୍ତି। ସେମିତି ବେଲେ ବି କମେଣ୍ଟରେ କହିବେ। ଯେଉଁଟା ବି ଆପଣମାନଙ୍କୁ ଲାଗୁଛି, ନିହାତି ଭାବରେ କମେଣ୍ଟରେ ଜଣେଇବେ ମୋତେ। ଦେଖନ୍ତୁ, ଏଠି ପରିମା କେମିତି ଶୋଇଛନ୍ତି ଦେଖନ୍ତୁ। ଏଇଟା ମୋର ଛୋଟ ଛୁଆଟେ, 8 ମାସ ହେଉଛି ତାକୁ। ସେ ଏବେ ରଙ୍ଗୁଛି। ତ ଏବେ ସେ ଶୋଇଛି, ଏମିତି ଶୁଅନ୍ତି ସେ। ପରି ପୁଅ ଭଳିଆ ଦେଖାଯାଉଛି, କିନ୍ତୁ ଝିଅଟେ। ଭଗବାନ ଝିଅ ଦେଇଛନ୍ତି ପ୍ରଥମେ। ତ ପ୍ଲିଜ୍ ଆପଣମାନେ ଛୁଆ ପାଇଁ କମ୍ ସେ କମ୍ ସପୋର୍ଟ କରନ୍ତୁ। ଶୋଇଛି ସେ, ଶୋଇକି ଉଠିଲା ପରେ ମୁଁ ଦେଖେଇବି। ତ ଚାଲନ୍ତୁ, ଲିଲିମା କ'ଣ କରୁଛନ୍ତି ଦେଖୁଛି। ଦେଖନ୍ତୁ, ଆମ ଘର ବି ଏମିତି ହେଇଯାଇଛି। ଏଇଟା ବନେଇବାର ଥିଲା, ଗଛ ଆସି ସାରିଛି ବନେଇବା ପାଇଁ। ଏଇଟା କାଲି ପରଦିନ ଷ୍ଟାର୍ଟ ହେବ। ଏଇଠି ଆଲବେଷ୍ଟର ଲାଗିବ, ଏଇ ଆଲବେଷ୍ଟରଟା ଯେଉଁଟା ଦେଖାଉଥିଲି। ଏଠି ଦେଖନ୍ତୁ ସାଙ୍ଗମାନେ, ଆମ୍ବୁଲ ଶୁଖାଯାଇଛି। ଏଇଟା ଆମକୁ କାଟିକି ଆମ୍ବୁଲ ବନେଇବାର ଅଛି। ଏଇଟା ଆମ୍ବୁଲ। ତ ଏତିକି ଯେଉଁ ପବନ ମାରିନଥିଲା କି, ସେଇଦିନ ଏଇଟା ଗୋଡ଼େଇକି କାଟିକି ଶୁଖାଯାଇଛି। ତ ଏଠି ଦେଖିପାରୁଥିବେ, ଘରର ଅବସ୍ଥା ବହୁତ ଖରାପ। ଏଠି ଲିଲିମା ଝାଡ଼ୁ ମାରୁଛନ୍ତି, ସେଠି ପରିମା ଶୋଇଛନ୍ତି। ତ ଇଏ ଏବେ ଏଠି କାମ ଚାଲିଛି ତାର। ରୋଷେଇ ସେପଟେ ହେଉଛି, ଭାତ ବସାଯାଇଛି। ନା, ରୋଷେଇ ସରି ସାରିଛି ସକାଳୁ। ଲିଲିମା ଏଠି ଝାଡ଼ୁ ମାରୁଛନ୍ତି।
ଆମ୍ବୁଲ ଶୁଖା ହେଇଛି।
କ'ଣ କହୁଛୁ? ସେ କ'ଣ କହୁଛୁ?
କ'ଣ ଗୋଟେ କହୁଛି, କହିପାରୁନାହିଁ। ସେ ସମ୍ବଲପୁରରେ କୁହେ ନା, ସେଥିପାଇଁ କହିପାରୁନାହିଁ। ଆମୁଲ କ'ଣ? ଆମ୍ବୁଲ ଖାଇବୁ? ଆମ୍ବ, ଆମ୍ବ କୁହନ୍ତି। ସେ ମୋତେ ବତଉଛି ଆମ୍ବ କି ଆମ୍ବୁଲ। ସେଇଟା ଆମ୍ବକୁ କାଟିକି ତ ଆମ୍ବୁଲ ବନାଯାଇଛି ନା? ନା, ଆମ୍ବୁଲ ବନିନି। ଆମ୍ବ କାଟିକି ଶୁଖାଯାଇଛି, ତାପରେ ଆମ୍ବୁଲ ବନିବ। ଆମ୍ବୁଲ କେମିତି ବନେ କୁହ?
ଲୁଣ ମର୍ଚି ଦେଇକିରି।
ଲୁଣ ଆଉ ମର୍ଚି। ମର୍ଚି ମାନେ ଲଙ୍କା। ଲୁଣ ଆଉ ଲଙ୍କା ଦେଇକି ଆଉ କ'ଣ ଦିଆଯାଏ? କ'ଣ ଦିଆଯାଏ? କ'ଣ ଖାଉଛୁ ଏଇଟା? ଆମ୍ବ ଖାଉଛୁ, କଞ୍ଚା ଆମ୍ବ। ଆଉ କ'ଣ ଦିଆଯାଏ କୁହ, ଅଡ଼ିଏନ୍ସ ମାନଙ୍କୁ ଟିକେ କହିଦେ। ହୁଁ।
ଆଉ କିଛି।
କିଛି କହୁନି ତୁ। ମୁହଁ ଫୁଟୁଛି କି ନାହିଁ ବେ?
ଆଉ କିଛି ନି ଲାଗେ।
ଏପଟେ ଦେଖି କହ। ଲୁଣ ଆଉ ଲଙ୍କା ଦେଇକି ଆମ୍ବୁଲ ହବ। ସେଇଟା ବର୍ତ୍ତମାନ ଶୁଖାଯାଇଛି। ତ ଏତିକି ନିକି ଆଉ ଅଛି ନା? ତ ବର୍ତ୍ତମାନ ଦେଖନ୍ତୁ, ଏଠି ଖାଉଛି ଆମ୍ବ। ତ ପ୍ଲିଜ୍ ୟାର, ସପୋର୍ଟ କରିବେ। ଆଉ କ'ଣ କହୁଛୁ? କ'ଣ କହୁଥିଲୁ?
କିଛି ନି କହି।
କେଉଁ ବ୍ଲଗ୍ ଗୋଟେ ଦେଖିଛି, ସେ ବିଷୟରେ କହୁଛି। କହ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍।
କହିଲା କାନି?
ତୁ କହ ନା, ଦୁହେଁ ମିଶିକି। Please like, comment, subscribe. ତ ପ୍ଲିଜ୍ ୟାର, ଆପଣମାନେ ସପୋର୍ଟ କରନ୍ତୁ। ସପୋର୍ଟ କରିଲେ ଆମମାନଙ୍କୁ ଇଚ୍ଛା ଲାଗିବ ବ୍ଲଗ୍ ଭିଡ଼ିଓ ଡେଲି ଆଣିବା ପାଇଁ। ତ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ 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 ସବସ୍କ୍ରାଇବ୍ କରିବେ। କମେଣ୍ଟ ଗୋଟେ ନିହାତି ଭାବରେ କରିବେ, ଲାଇକ୍ କରିଦେବେ, ଭାଇକୁ ବି ଟିକେ ସପୋର୍ଟ କରିବେ। ତ ମୁଁ ତ ଆଗରୁ ବି କହିସାରିଛି, କ'ଣ ପାଇଁ ଆପଣମାନେ ମୋତେ ସପୋର୍ଟ ନ କରୁଥିଲେ କି କରିବେ, ସେଇଟା ଆପଣଙ୍କ ହାତରେ, ମୁଁ କହିଲେ ବି ହେବ ନାହିଁ। ତ ଭିଡ଼ିଓକୁ ଯେଉଁମାନେ ନୂଆ ଦେଖୁଛନ୍ତି, କଣ୍ଟିନ୍ୟୁ ଦେଖନ୍ତୁ। ମୋର ଗୋଟେ ଆଖି ନାହିଁ ବୋଲି ଆପଣମାନେ ସପୋର୍ଟ କରୁନାହାନ୍ତି ନା? ସତ ନା କରୁନାହାନ୍ତି ନା? ସତେ? ଏଇଟା ତୋର କ'ଣ ହେଇଛି? ଦେଖା ଦେଖା।
କାର୍ଡ଼ ପାଇଛି।
କ'ଣ କରୁଥିଲୁ? ସେ ମୁଁ ନଥିଲି ଗୋଟେ ଦିନ ତ ଘରେ, ସେ କ'ଣ ନା କ'ଣ ଅବସ୍ଥା କରିଦେଇଛି। ତ ଆପଣମାନେ ସେଥିପାଇଁ ମୋତେ ସପୋର୍ଟ କରୁନାହାନ୍ତି କି କରିବେ, ସେଇଟା ଆପଣଙ୍କ ହାତରେ, କହି ତ ସାରିଛି ଆଗରୁ ବି। ତ ପ୍ଲିଜ୍ ୟାର, ସପୋର୍ଟ କରନ୍ତୁ। ଆଉ ରୋଷେଇ ସାରିଲୁନି? ସକାଳୁ କ'ଣ କ'ଣ ରୋଷେଇ ହେଇଛି ଟିକେ କହିଲୁ।
ଆଲୁ, ମାଛ।
ମାଛ?
ଆଲୁ।
ବଡ଼ ମାଛ?
ମାଛ, ହୁଁ।
ବଡ଼ ମାଛ କେଉଁଠୁ ଆସିଥିଲା ବେ?
କାଲି ଥିଲା।
କାଲି ଅଣା ଯାଇଥିଲା ସେ, କାଲି ଅଣା ଯାଇଥିଲା ସେ ବଡ଼ ମାଛକୁ। ଏବେ ଭାଜିଛି ସେ, ଆଉ ଆଲୁ ଭାଜିଛି ଆଉ ଭାତ। ଗରିବ ଲୋକ, ଆଉ କ'ଣ, ଏମିତି ତ ଜୀବନ।
ଭାତ ରାନ୍ଧିଲେ ହେଲା।
ତ ସେ ଏବେ ଏ ପଟରୁ ସେ ପଟ, ସେ ପଟରୁ ଏ ପଟ ହେଉଛି। ସକାଳୁ ତ ମାଛ ଭାଜି ସାରିଛି, ଆଲୁ ଭାଜି ସାରିଛି। ଏବେ ବର୍ତ୍ତମାନ ସେ ଭାତ ରାନ୍ଧିବ। ଭାତ ରାନ୍ଧିଲା ପରେ ଗାଧେଇକି ଖାଇବା, ଆଉ କ'ଣ କରିବା ନା? ତ ଚାଲନ୍ତୁ, ବାହାରର ଦୃଶ୍ୟ। ଏବେ ଟିକେ ଯିବାର ଥିଲା ବାହାରକୁ, ତ କ'ଣ ହେଉଛି କ'ଣ ନାହିଁ ଭିଡ଼ିଓରେ ଆପଣମାନେ କିନ୍ତୁ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ। ତ ଚାଲନ୍ତୁ। ତ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଆଉ ଗୋଟେ ଜିନିଷ ଦେଖାଉଛି ଏବେ। ତ ଚାଲନ୍ତୁ ଯାଇକି ଦେଖିବା କ'ଣ ସେ ଜିନିଷଟା। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ତ ସେ ଶୋଇଛି, ସେ ତାକୁ ଶୋଇବାକୁ ଦେବା। ତ ଚାଲନ୍ତୁ ଚାଲନ୍ତୁ ଚାଲନ୍ତୁ, କ'ଣ ଗେସ୍ କରନ୍ତୁ ଆପଣମାନେ। ଦେଖନ୍ତୁ, ଆଜି ଗୋଟିଏ କୁକୁଡ଼ା ମୋର ଅଣ୍ଡା ଦେଇଛି, କେତେ ବଡ଼ଟେ ଅଣ୍ଡା, ଦେଶୀ ଅଣ୍ଡା। ଓ ଯେ ଯେଉଁମାନେ ବି ଖାଇବ ଆସିଯିବ। ଗୋଟିଏ ଏଠି ଶୋଇଛି, ଦେଖିପାରୁଥିବେ, ତା ଅଣ୍ଡାରେ ଉଷୁମ କରିଛି, ଶୋଇଛି, ତାକୁ ଡିଷ୍ଟର୍ବ କରିବ ନା। ତ ଚାଲନ୍ତୁ ବାହାରକୁ ଯିବା ଟିକେ। ଦେଖିପାରୁଥିବେ, ଏଠି ଲିଲିମା ଏବେ ବର୍ତ୍ତମାନ ପଖାଳ ଖାଉଛନ୍ତି। ଆଉ କ'ଣ ହେଇଛି ଏଇଟା? ଆଲୁ ଭଜା, ଏଇଟା ଚଟଣି ଆଉ ପଖାଳ। କେମିତି ଲାଗୁଛି? ଭଲ ଲାଗୁଛି ନା? ହୁଁ। ଗୋଟେ ଖୁଡ଼ି ଆଣିକି ସେ ପୁରା ସକାଳୁ ସକାଳୁ, କେତେ ହେଇଛି, ସକାଳ 8:30 ନା 9 ହେଉଥିବ ଏବେ, ସେ ବସିକି ଆରାମରେ ଖାଉଛନ୍ତି। କିନ୍ତୁ ମୁଁ ଖାଇସାରିଦେଲିନି, ତ ସେ ଖାଉଛି, ତାକୁ ଖାଇବାକୁ ଦେବା। ତ ଚାଲନ୍ତୁ ଆମେ ବାହାରକୁ ଟିକେ ଯିବା, ଦେଖାଉଛେ। ତ ଦେଖନ୍ତୁ ବାହାର ଦୃଶ୍ୟ। ଆଉ ଯେଉଁ ଗଛ ଥିଲା ନା, ଏଠୁ ଭାଙ୍ଗି ଯାଇଛି, ପୁରା ସୁନସାନ ଲାଗୁଛି ପୁରା।
ଆମ୍ବ କଲମି ଆମ୍ବ କେତେ ହେଇଛି, ଚାଲନ୍ତୁ ଆପଣମାନଙ୍କୁ ଦେଖୁଛି। ଏ ବର୍ଷ ଟୋଟାଲି ହେଇନି, 7ଟା ନା 8ଟା ହେଇଥିଲା। ଆଉ ଯେଉଁ ଭଳିଆ ପବନ ଗତି କରୁଛି ଦେଉଛି ନା, ସବୁ ଆମ୍ବ ପୁରା ଝଡ଼ି ଯାଉଛି। ତଥାପି ଆଉ 8ଟା ନା କେତେ ଥିଲା, ଦୁଇ ତିନିଟା ଆମେ ଖାଇ ଦେଇଛୁ, ଆଉ 5ଟା ଅଛି, ତାକୁ ପାଚିଲା ପରେ ଖାଇବା। ତ ଦେଖୁଛି, ଚାଲନ୍ତୁ। ଏଇ ଦେଖନ୍ତୁ, ଦେଖାଯାଉଛି କି କେମିତି? ଏଠି ଅଛି ଚାରିଟା ବୋଧେ, ଚାରିଟା ନା ପାଞ୍ଚଟା ଅଛି। ସେଇଠି ଗୋଟେ ଅଛି, ସେଇଟା ପାଞ୍ଚଟା ଅଛି। ଆମ୍ବ ହୋଇଥିଲା ଆଉ, କିନ୍ତୁ ପବନରେ ଝଡ଼ି ଯାଇଛି ସବୁ। ଆଉ ଗୋଟେ ଏଇଟା ଗୋଟେ ଆମ୍ବ, କଲମି ଆମ୍ବ, ତ ସେଠି ବି ହେଇଥିଲା, ସେଠି ବି ଝଡ଼ି ଯାଇଛି, ଆଉ ବେଶୀ ନାହିଁ। ଆଉ ବାହାର ସାମ୍ନା ପଟରେ ତ ଦେଖେଇଲି, ସେଇଟା ପୁରା ଭାଙ୍ଗିଗଲା। ଜୋରଜାର ଆମ୍ବ ହେଇଥିଲା ପୁରା ସେ ସାମ୍ନାଟା ସେଇଟା, କିନ୍ତୁ ଭାଙ୍ଗି ଯାଇଛି। ଆଉ ବି କିଛି କିଛି ଅଛି। ବହୁତ ଆମ୍ବ ହେଇଥିଲା ଏ ବର୍ଷ। ତ ଓକେ ଫ୍ରେଣ୍ଡସ୍, ଆମ ଆଉ ଗୋଟେ ଛୋଟ ଭଣଜାଟେ କେମିତି ସେ ଦୌଡ଼ି ଦୌଡ଼ିକି କୁଆଡ଼େ ଗଲା? ଭାରି ଚତୁର ଛୁଆ। ହଇ ହଇ, ତୁତୁ କୁଆଡ଼େ ଗଲା ହୋ? ହଁ, ଓଇ ତୁତୁ, ତୁତୁ।
କାଣା କାଣା?
ଏନ୍ତା ଟାଟା କରିଦିଅ। ହଁ, ସାବାସ ସାବାସ। ଆଉ ଟାଟା ଟାଟା କର, ଟାଟା କର, ଟାଟା କରିଦିଅ, ବାଏ ବାଏ କରିଦିଅ। ହଇ, ବାଏ ବାଏ କରିଦିଅ। ଏନ୍ତା ବାଏ ବାଏ ଟାଟା କରିଦିଅ। ଇଦି ଇଦି ଇଦି, ଓଇ, ଇଦି କର, ଇଦି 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 ଟାଟା କରିଦିଅ, ଏନ୍ତା ଟାଟା। ଏ ବାଗ କି ହଂସ ରେ!
ଏଟା
ପୁରା ଝରି ପଡୁଛି। ଫ୍ରେଣ୍ଡସ୍, ରହୁଛି, ଲଭ୍ you all, ଜୟ ଜଗନ୍ନାଥ।
କହ
ପୁଣି ଦେଖା ହେବ ଆଉ ଏକ ମଜେଦାର ଭିଡ଼ିଓ ସହିତ।
କହ।
ତବ ତକ କେ ଲିଏ ରହୁଛି, ଲଭ୍ you all, ଜୟ ଜଗନ୍ନାଥ।
ତମେ କହ। ତମେ କହ।
ମୋ ଭଣଜା ଛୁଆ।